ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 982, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, Board of Secondary Education Odisha, Cuttack. ତ Special Teacher Eligibility Test OTET ପାଇଁ 26/9/2022 ନୋଟିଫିକେସନ୍, ଯେଉଁଟାକି ଅଲରେଡ଼ି ଗତକାଲି ଆପଣଙ୍କର ସୋସିଆଲ ମିଡ଼ିଆରେ ଆସିଥିଲା। କିଛି ଜଣ ଫେକ୍ କହିଥିଲେ, ବଟ୍ ସେତେବେଳକୁ ମୁଁ ଅଫଲାଇନ୍ ଯାଇସାରିଥିଲି, ମୁଁ ଦେଖିନଥିଲି। ଆଣ୍ଡ ଆଜି ପ୍ରମେୟ ନ୍ୟୁଜ୍ ପେପର ବି ଆଡ଼େ ଦେଖିପାରିବେ, ଯେଉଁଟାକି 14/10ରେ ଆପଣଙ୍କର ଏକ୍ଜାମ୍ ହେବାର ଅଛି। ଓକେ, କେବଳ ମାଲକାନଗିରି ଡିଷ୍ଟ୍ରିକ୍ଟରେ ପେପର 1। ଆଣ୍ଡ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଯେଉଁ ସେଇ ପର୍ଟିକୁଲାର ସେଣ୍ଟରର ଆପଣଙ୍କର 7/10ରୁ ଆଭେଲେବୁଲ୍ ହେଇଯିବ ସେଣ୍ଟରରେ, କାହିଁକିନା ଛୁଟି ପଡ଼ିଯାଉଛି ନା। ଓକେ, ଦଶହରା ଛୁଟି, ତାପରେ ସେଥିପାଇଁ ଏକ୍ଜାମ୍ ରଖାହେଇଛି। କିନ୍ତୁ ବୋର୍ଡ଼ ଅଫିସ୍ ଖୋଲା ରହିବ 7 ତାରିଖ। ସେଥିପାଇଁ ଆପଣଙ୍କର 7/10ରେ ଆଡ଼ମିଟ୍ କାର୍ଡ଼ ଆସୁଛି। ଆଣ୍ଡ ଆପଣଙ୍କର 14/10ରେ ସ୍କୁଲ ଖୋଲିଲା ପରେ ସେଣ୍ଟର କରାଯିବ। ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର OSS ହିଁ ପ୍ରକାଶ ପାଇବାର ଅଛି, ମୋଷ୍ଟ ଅଫ୍ ଚାନ୍ସ OSS ପ୍ରକାଶ ପାଇବାର ଅଛି। ନେକ୍ସଟ ରହିଛି OTET with JT, okay, after CST, 2 months after CST ଆପଣ ଓଟେଟ୍ ଜେଟି ନୋଟିଫିକେସନ୍ ଦେଖିବାକୁ ପାଇବେ। And Office of the Collector, Kandhamal, Phulbani, ଆପଣ ଦେଖିବାକୁ ପାଇବେ 26/9/2022 ଚିଠି ଅନୁସାରେ ବର୍ତ୍ତମାନ ଯେଉଁ ଭେରିଫିକେସନ୍ ଥିଲା ତାକୁ ପୋଷ୍ଟପୋନ୍ କରିଦିଆଗଲା, ଅନିର୍ଦ୍ଦିଷ୍ଟ କାଳ ପାଇଁ ପୋଷ୍ଟପୋନ୍ କରିଦିଆଗଲା ଫର୍ଦର ଅର୍ଡ଼ର ନ ଆସିବା ପର୍ଯ୍ୟନ୍ତ। ତ ଏନେଇ ଆପଣଙ୍କ WPC number ବି ମେନସନ୍ କରାହେଇଛି। ମୁଁ ଦେଖେଇଥିଲି ଷ୍ଟେ ଅର୍ଡ଼ର ଆପଣଙ୍କୁ, ସେଇ ଷ୍ଟେ ଅର୍ଡ଼ର ଆଧାରରେ ହିଁ ଆପଣଙ୍କର କରାହେଇଛି। ଆପଣ ଦେଖିପାରୁଛନ୍ତି, ଏଇଟା ଗୋଟେ ଆପଣଙ୍କର ହେଇଛି ପିଟିସନର ମାନଙ୍କର ଷ୍ଟେ ଅର୍ଡ଼ର, ମାନେ ସେମାନେ ଜଏନିଂ ପରେ ତାଙ୍କୁ ଚାକିରିରୁ ବାହାର କରିକି ଅନ୍ୟମାନଙ୍କୁ ଦେବା, ସେଇଥିନେଇ ଆପଣଙ୍କର ଷ୍ଟେ ଅର୍ଡ଼ର ଅଛି। ଯେହେତୁ ସେମାନେ ଡିଷ୍ଟ୍ରିକ୍ଟ ପ୍ରାୟୋରିଟି ଦେଇକି ସେମାନଙ୍କୁ ଜଏନ୍ କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ବାହାର କରାଯାଇକି ଡିଫରେଣ୍ଟ ଇଏ କରାଗଲା, ସେଥିପାଇଁ ଷ୍ଟେ ଅଛି। ଆଣ୍ଡ ଏଇଟା ସଲ୍ଭ ହେଲା ପରେ ପର୍ଟିକୁଲାର ଡିଷ୍ଟ୍ରିକ୍ଟ କନ୍ଧମାଳର ଯାହା ନିଷ୍ପତ୍ତି ହେବ, କିନ୍ତୁ ଅନ୍ୟାନ୍ୟ ଯାହା ଅଛି ଆପଣଙ୍କର ଅନ୍ୟ ଡିଷ୍ଟ୍ରିକ୍ଟର ଯାହା ପ୍ରୋସିଡ଼ିଂ ଅଛି ସେଥିରେ କିଛି ହ୍ୟାମ୍ପର ହେବ ନାହିଁ, ଅନ୍ୟ ଡିଷ୍ଟ୍ରିକ୍ଟ ଆଜ୍ ୟୁଜୁଆଲ୍ ଚାଲିବ। ନେକ୍ସଟ ରହିଛି ଆପଣଙ୍କର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଆପଣଙ୍କର declaration of result Common University Entrance Test। ତ ଆପଣ ଦେଖିପାରୁଛନ୍ତି, ଅଲରେଡ଼ି ଆପଣଙ୍କର ନୋଟିଫିକେସନ୍ ଆସିଗଲା ଆଣ୍ଡ ଡେଟ୍ ଆସିଗଲା, କେଉଁଠି ଆପଣଙ୍କର କେତେ ପିଲା ଆପିୟର କରିଛନ୍ତି। ଓକେ, ତ ଆପଣଙ୍କର ଟୋଟାଲ୍ 1 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଟୋଟାଲ୍ ଆପଣ ଦେଖିବେ 3,34,997, ମାନେ 3,35,000 ପାଖାପାଖି ପିଲାମାନେ ଏକ୍ଜାମ୍ ଦେଇଛନ୍ତି। ଆଣ୍ଡ ଅଗଷ୍ଟ ସୁଦ୍ଧା ରାଜସ୍ୱ ସଂଗ୍ରହ 15.55% ବୃଦ୍ଧି ପାଇଛି। ବିଭିନ୍ନ ପ୍ରକଳ୍ପ ଏବଂ ଯୋଜନାର କ୍ଷେତ୍ରାୟନ ତ୍ୱରାନ୍ୱିତ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଏବଂ ଆପଣ ଦେଖିପାରିବେ, ନିର୍ଦ୍ଧାରିତ ସମୟରେ 100% ଅର୍ଥ ଖର୍ଚ୍ଚ କରିବାକୁ ମଧ୍ୟ ବିଭାଗମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଗଷ୍ଟ ସୁଦ୍ଧା ଆପଣ ଦେଖୁଛନ୍ତି, ସେଇ ସମାନ ଜିନିଷ କୁହାଯାଇଛି ଯେ ଯେହେତୁ ଆପଣଙ୍କର ରାଜସ୍ୱ ବୃଦ୍ଧି ପାଇଛି, ତେଣୁ ରାଜସ୍ୱ ବୃଦ୍ଧି ପାଇବା ସହିତ ଆପଣଙ୍କର ଖର୍ଚ୍ଚ ବି ଯାହା ବ୍ୟବହାର କରାହେଇଛି ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଡିପାର୍ଟମେଣ୍ଟକୁ, ସମସ୍ତେ 100% ଅର୍ଥ ଖର୍ଚ୍ଚ କରିବେ, କାହିଁକିନା ଆଗାମୀ ବର୍ଷ ପୁନର୍ବାର ଗୋଟେ ବଜେଟ୍ ଆସିବ। ଓକେ, ସେ ବଜେଟ୍ ପୂର୍ବରୁ ଏ ବର୍ଷର ବଜେଟ୍ ଖର୍ଚ୍ଚ କରିବେ, କାହିଁକିନା ଆଗକୁ ଇଲେକ୍ସନ୍ ଅଛି। ବଜେଟ୍ ଖର୍ଚ୍ଚ ହେଲେ ହିଁ ଆପଣଙ୍କର ଲୋକଙ୍କୁ ଦେଖେଇଲା ଭଳି କାମ ହେଇପାରିବ ଏବଂ ସେଥିରେ ମଧ୍ୟ ପାଣ୍ଠି ସଂଗ୍ରହ ହେବ। ଯେଉଁ ଅର୍ଥ ବ୍ୟବହୃତ ହେଉଛି, 100 ଟଙ୍କା ବ୍ୟବହୃତ ହେଲେ 50 ଟଙ୍କାର କିମ୍ବା 40 ଟଙ୍କା ଖର୍ଚ୍ଚ ହେଉଛି, ବାକି 60 ଟଙ୍କା ପକେଟରେ ପଶୁଛି ଏବଂ ସେଇଟା ଆଗାମୀ ଇଲେକ୍ସନରେ ଖର୍ଚ୍ଚ ହେବ। ଆସନ୍ତା ଶିକ୍ଷାବର୍ଷରୁ 40 ହାଇସ୍କୁଲରେ ଯୁକ୍ତ ଦୁଇ ପାଠପଢ଼ା। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ କଥା ହେଉଛି, ଆପଣ ଶିକ୍ଷକ ନିଯୁକ୍ତି ବର୍ତ୍ତମାନ କରିସାରିଲେଣି ସରକାର, 53 ଜଣ ଶିକ୍ଷକ ନିଯୁକ୍ତି କରିସାରିଲେଣି, କାହିଁକିନା ବିଗତ ଦିନରେ OPSC recruitment ପାଇଁ ଦେଇଥିଲେ ସେମାନେ। ଏବଂ ବର୍ତ୍ତମାନ ଯାହା ଭ୍ୟାକାଣ୍ଟ ଅଛି ସେଇଟା ସବୁ ଆପଣଙ୍କର ଚାଲିବ ଗେଷ୍ଟ ଫ୍ୟାକଲ୍ଟିରେ। ଓକେ, ବର୍ତ୍ତମାନ 100ଟା, ଆଗାମୀ ଦିନରେ 100ଟି ସ୍କୁଲକୁ ଅପଗ୍ରେଡ଼ କରିବା ପାଇଁ ଲକ୍ଷ୍ୟ ରଖାହେଇଛି। ତେବେ ଏହି 40ଟି ସ୍କୁଲରେ 23-24 ଶିକ୍ଷାବର୍ଷରୁ ପାଠପଢ଼ା ବିଧିବଦ୍ଧ ଭାବେ ଆରମ୍ଭ କରାଯିବ, 22-23 ନୁହେଁ। ଓକେ, 23-24, ଠିକ୍ ଅଛି। ତ 23-24 ମାନେ ଆପଣଙ୍କର 2023 ମସିହା ଏପ୍ରିଲ କିମ୍ବା ମେ ମାସ। ଏବଂ ସେଠି ଆପଣଙ୍କର ଯୁକ୍ତ ଦୁଇ ଖୋଲିବା ସହ 40 ସ୍କୁଲ ଅପଗ୍ରେଡ଼ କରିବା ପୂର୍ବରୁ ଏହାର ସମସ୍ତ ତର୍ଜମା କରାଯିବ ଏବଂ ପାଠ ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ କରାଯିବ। ଏହାକୁ ଧ୍ୟାନରେ ରଖି ରାଜ୍ୟ ସରକାର ଆପଣଙ୍କର ନିଯୁକ୍ତି ବି ଦେବେ, ବଟ୍ ବର୍ତ୍ତମାନ ସୁଦ୍ଧା ନୁହେଁ। ଏବଂ PG plus B.Ed ରହିବ ଆର କ୍ୱାଲିଫିକେସନ୍। ନେକ୍ସଟ ରହିଛି ଆପଣଙ୍କର Director of Secondary Education Odisha, Bhubaneswar, upgrading teachers profile of senior teachers and HM, assistant teachers, IIT, elementary teacher ସମସ୍ତଙ୍କର ଇନିସିଆଲ୍ ଆପଏଣ୍ଟ ଟିଚରମାନଙ୍କ କଥା କୁହାହେଇଛି। ଆପଣଙ୍କର consideration of online transfer application, online transfer application guideline ଅନୁସାରେ କନସିଡର କରିକି ସେମାନଙ୍କର ଅପଡେଟ୍ କରିବା ପାଇଁ। ମାନେ କଥା ଏଇଆ କୁହାହେଉଛି ଯେ ଅର୍ଜେଣ୍ଟ ବେସିସ୍ରେ ସେପ୍ଟେମ୍ବର ସୁଦ୍ଧା ଏଇଟା ଆପଣଙ୍କର ଯେଉଁ before one paid salary, September ସୁଦ୍ଧା ଆପଣଙ୍କର ସାଲାରୀ ଯେଉଁ ଦିଆହେଇଛି ସେଇ ସୁଦ୍ଧା। କିନ୍ତୁ ଆପଣ ଦେଖିପାରୁଛନ୍ତି, ଯେଉଁ କଥା ଆପଣଙ୍କର ଏଠି କୁହାଗଲା ଯେ ବିଭିନ୍ନ କଥା ନେଇକି ଆମେ କେସ୍ର ସାମ୍ନା କରୁଛୁ ଏବଂ ଆପଣଙ୍କର ଯେଉଁ କ୍ୟାଡର ଷ୍ଟ୍ରେନ୍ଥ କଥା କୁହାଯାଉଛି।
କେତେ କେଉଁ କାଟାଗୋରୀ କେତେ ଭ୍ୟାକାଣ୍ଟ ରହୁଛି, କେଉଁ କାଟାଗୋରୀ କେତେ ମେନ୍ ପୋଜିସନ୍ ଅଛନ୍ତି, ସେସବୁକୁ ଆଡ଼ଜଷ୍ଟ କରିକି ଆପଣଙ୍କର 30 ସେପ୍ଟେମ୍ବର ସୁଦ୍ଧା କାମ ସାରିବା ପାଇଁ ଇନଷ୍ଟ୍ରକ୍ସନ୍ ଅଛି। କ୍ଲିୟର ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ଦିଆଗଲା। And Board of Secondary Education Odisha, ଆପଣ ଦେଖୁଛନ୍ତି ଆପଣଙ୍କର ଯେଉଁ ରହିଛି ସମେଟିଭ୍ ଆସେସମେଣ୍ଟ ଆପଣଙ୍କର extended till 27/9/2022 11:45 PM and fine from 29/9/2022। ତ ତା ସହିତ ଆପଣ କରିପାରିବେ, ଅର୍ଥାତ୍ ଆପଣ 2 ଦିନ ଆଉ ହାତରେ ରହିଲା। ଫାଇନ୍ ଡେଟ୍ ସହ ଯେଉଁମାନେ କରିନାହାନ୍ତି, କରିନିଅନ୍ତୁ form fill up. And next ରହିଛି Office of the District Education Officer, Cuttack. ଚିଠି ରହିଛି third round physical measurement, physical test for the candidate post of excise constable, ତ 27 ଆଉ 28 ଅକ୍ଟୋବର ସେପ୍ଟେମ୍ବର। ତେଣୁ ଯେଉଁ ଯେଉଁ ଟିଚର ମାନେ, PET ମାନେ ପ୍ରାୟ ଏନଗେଜ୍ ହେବେ, ତାଙ୍କ ଲିଷ୍ଟ ଏଠି ଦିଆହେଇଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ତା ସହିତ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ଚିଠି ରହିଛି। ଟୋଲ୍ ଫ୍ରି ନମ୍ବର ଆପଣଙ୍କର ଇସ୍ୟୁ କରାହେଇଛି for HST helpline. And ଆପଣଙ୍କର ଦେଖିପାରୁଛନ୍ତି ଯେ ଫାର୍ଷ୍ଟ ଫେଜ୍ରେ ଆପଣଙ୍କର 1075ଟା ସ୍କୁଲକୁ ନିଆହେଇଛି, ସେକେଣ୍ଡ ଫେଜ୍ରେ 2906ଟି ସ୍କୁଲକୁ ନିଆହେଇଛି। ତ 5T initiative ଅଣ୍ଡରରେ and e content, smart board ଏସବୁ ଆପଣଙ୍କର ଦିଆହେଇଛି। ଆଣ୍ଡ ଏସବୁ ଅବଜରଭେସନ୍ ପାଇଁ there is need one ପ୍ଲାଟଫର୍ମର ଆଡ୍ରେସିଂ ସଚ୍ କ'ଣ ନା availability e content, functioning of smart board ହେଉଛି ନା ନାହିଁ, ସବୁ ଚେକ୍ କରାଯିବ। ତେଣୁ ଟୋଲ୍ ଫ୍ରି ନମ୍ବର ଗୋଟେ ଇସ୍ୟୁ କରାଗଲା is activated from 3/9/2022 OSEPA. The platform enables HM, teachers, citizens to resolve the issue. ଯଦି କିଛି ଇସ୍ୟୁ ଥିବ, ପିଲାମାନେ ବି ଅଭିଭାବକମାନେ ବି ତାଙ୍କର ଇସ୍ୟୁ ଜଣାଇ ପାରିବେ, ଏଇ ଅସୁବିଧା ରହୁଛି, ଏଇଟା ହେଇପାରୁନି, ଏଇଟା ମିଳିପାରୁନି ବା ଯାହା ବି ହଉ। ଆଉ ନେକ୍ସଟ ହେଉଛି Government of Odisha General Administration Public Grievance Department ପକ୍ଷରୁ ଚିଠି ରହିଛି ଏବଂ ଏଥିରେ ଆପଣ ଦେଖିପାରିବେ ଯେ ସିଏମ୍ସିର କମିଶନର, ଆଡ଼ିସନାଲ କମିଶନର ଯେଥିରେ ଟ୍ରାନ୍ସଫର କରାଯାଉଛି ତାଙ୍କୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ସେକ୍ରେଟାରୀ ଉପରେ। ତ OAS, ମୁଁ କହିବା କଥା, ଯେଉଁମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ହେଉଛନ୍ତି କୌଣସି ଏଜୁକେସନାଲ ଅର୍ଗାନାଇଜେସନ, ସେମାନେ OAS ନ ହେଇ OES ହେଲେ ବହୁତ ଭଲ ହୁଅନ୍ତା। ସୁମିତ୍ରା ସରକାର ହେଲେ ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକ, ଆପଣ ଦେଖିପାରୁଛନ୍ତି। ତେଣୁ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦକ ନିଯୁକ୍ତି ମିଳିଛି ଏବଂ ସୋମବାର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ସମ୍ପାଦକ ବରିଷ୍ଠ OAS Srikanth ରାୟଙ୍କୁ ଅନୁସୂଚିତ ଜାତି ଜନଜାତି ସଚିବ ଭାବେ ବଦଳି କରାଯାଇଛି। ତେଣୁ ସେ ମାନେ ବଦଳି ହେଲା ପରେ ନୂଆ ଆପଣଙ୍କର ଜଏନ୍ କରିଛନ୍ତି ସେକ୍ରେଟାରୀ। ନେକ୍ସଟ ରହିଛି ଆପଣଙ୍କର ଜିଲ୍ଲାରେ 196 ପ୍ରାଥମିକ ସ୍କୁଲ ଏବଂ ଚାରି ଉପରା ସ୍କୁଲ ଏବଂ ତିନି ହାଇସ୍କୁଲ ମିଶ୍ରଣ କରାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଏ ବର୍ଷ। ବଟ୍ ଏଇଟା ହିଡେନ୍ ରହିଯାଉଛି ଏଥିପାଇଁ ଯେ ସରକାର ଦେଖିଲେ ଏକକାଳୀନ ଆମେ ଯଦି ରାଜ୍ୟରେ ସାରା ଏତିକି ସ୍କୁଲ ହିସାବ କରି ମିଶ୍ରଣ କରୁଛେ, ଗୋଟେ ଆଖି ଦୃଷ୍ଟିଆ ହେଉଛି। ତେଣୁ ଜିଲ୍ଲା ସ୍ତରରେ ଆମେ ଏଠି 196, ଚାରି ଏବଂ ତିନି, ତ ଏଠି 200ରୁ ଉର୍ଦ୍ଧ୍ୱ ସ୍କୁଲ ହେଇଗଲା ଆପଣଙ୍କର। ଏଇ 200 ସ୍କୁଲ ଆପଣ ଯଦି ମଲ୍ଟିପ୍ଲାଏ କରୁଛନ୍ତି 30ରେ, କାହିଁକିନା 30ଟା ଜିଲ୍ଲା ଆମର ଅଛି, ତାହେଲେ ଆପଣ ଏଠି ପାଇଯିବେ ପାଖାପାଖି ଆପଣଙ୍କର ମାନେ 6000 ସ୍କୁଲ ପାଇଯିବେ। ମାନେ ବନ୍ଦ ପାଇଁ ସରକାର ମିଶ୍ରଣ ପାଇଁ ବର୍ତ୍ତମାନ ରେଡ଼ି। 7000 ସ୍କୁଲ ଆପଣ ବନ୍ଦ ବେଳେ ହୋ ହଲ୍ଲା କରୁଥିଲେ, ତ ଏଠି 6000 ବି ବନ୍ଦ କରୁଛନ୍ତି, ବଟ୍ ଆପଣ ଜାଣିପାରୁନାହାନ୍ତି। ଏଇଟା ହିଡେନଲି ଚାଲିଛି ଆଣ୍ଡ ଆପଣଙ୍କର ଜିଲ୍ଲା ସ୍ତରୀୟ ଚାଲିଛି, ଯେଉଁଟାକି ଲୋକଲୋଚନକୁ ଆସୁନି, ଦୃଷ୍ଟିଗୋଚରକୁ ଆସୁନି। ବଡ଼ ବିଚିତ୍ର ପ୍ଲାନିଂ ସହ ସବୁ ଜିନିଷକୁ ଏକ୍ଜିକ୍ୟୁଟ୍ କରାହେଉଛି। ଆଣ୍ଡ ଅହମ୍ମଦପୁର ପ୍ରାଥମିକ ବିଦ୍ୟାଳୟକୁ ନେଇ ଗ୍ରାମବାସୀଙ୍କର ଆନ୍ଦୋଳନ ଆପଣ ଦେଖିପାରୁଛନ୍ତି ଯେ ସେତେ ଉପଯୁକ୍ତ ଶିକ୍ଷକ ନାହାନ୍ତି, ଯେତିକି ଆବଶ୍ୟକ ଶିକ୍ଷକ, ଏବଂ 5T ବିଦ୍ୟାଳୟ ଲାଇନ୍ କଟି ଦିଆଗଲା, କାହିଁକିନା ଆପଣଙ୍କର ଯେଉଁ ପଇସା ରହିଛି, ଯେତିକି ବକେୟା ପଇସା ରହିଛି, ତାହା ପଇଠ ହେଇନି। ସ୍କୁଲର ଏଇଭଳି ସ୍ଥିତି। ଏବଂ ସପ୍ତାହ ହେଲା ଆପଣଙ୍କର ଦେଉଳକୂଳ ପ୍ରାଥମିକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ବନ୍ଦ କରାହେଇଛି ବର୍ଚଣା ଅଞ୍ଚଳରେ ଆଣ୍ଡ ବାକିରେ ଚାଲିଛି ମଧ୍ୟାହ୍ନ ଭୋଜନ, ଆପଣ ଦେଖିପାରୁଛନ୍ତି। ମାଣିଆବନ୍ଦ ସରକାରୀ ବିଦ୍ୟାଳୟ ପ୍ରତି ବିମୁଖ ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରି ବିଦ୍ୟାଳୟକୁ ଆଣିବା ପାଇଁ ରାଜ୍ୟ ସରକାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପୁସ୍ତକ ଏବଂ ପୋଷାକ, ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଛନ୍ତି ଏବଂ 6 ମାସ ମଧ୍ୟାହ୍ନ ଭୋଜନ ରହିଛି ଆପଣଙ୍କର ପ୍ରାପ୍ୟ ବିଦ୍ୟାଳୟମାନଙ୍କୁ ମିଳିପାରି ନାହିଁ। ତ ବାକିରେ ଯେଉଁ ଚଲାଉଛନ୍ତି, ମୁଁ ଆଜ୍ଞା ଏତିକି କହିବି ସରକାରଙ୍କୁ, ଆପଣ ଏତିକି ମାନେ ଲିବରାଲ ହେବାକୁ ମାନେ ଶିକ୍ଷକମାନେ ହେଉଛନ୍ତି ସରକାରଙ୍କ ପ୍ରତି, ବଟ୍ ସରକାର ସେତିକି ଆପଣଙ୍କର ହେଇପାରୁନାହାନ୍ତି, କାହିଁକିନା ନହେଲେ ଶିକ୍ଷକମାନଙ୍କ ସମସ୍ୟା ଆଉ ସମସ୍ୟା ରୁହନ୍ତାନି, ଦୂର ହେଇଯାଆନ୍ତା। ଏବଂ ଭଦ୍ରକ ରୋଟାରୀ କ୍ଲବର ଆପଣଙ୍କ ନେସନ୍ ବିଲ୍ଡର ଆୱାର୍ଡ଼ ସମାରୋହରେ ଶିକ୍ଷକମାନେ ହିଁ ରାଷ୍ଟ୍ର ନିର୍ମାଣ ପ୍ରକୃତ ବିଧାନ ବୋଲି କୁହାଯାଇଛି, ବଟ୍ ଶିକ୍ଷକମାନଙ୍କୁ ସେତିକି ସମ୍ମାନ ମିଳିପାରୁନାହିଁ।
ଧାମନଗର ବିଦ୍ୟାଳୟରେ ମିଶ୍ରଣକୁ ବିରୋଧ କରି ବିକ୍ଷୋଭ କରାଯାଇଛି। ଧାରଣାରତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଆପଣ ଦେଖିପାରୁଛନ୍ତି। ଶିକ୍ଷକ ପଦବୀ ପୂରଣ ଦାବିରେ ମଧ୍ୟ ପ୍ରତିବାଦ ସଭା ରହିଛି ଚୌଦ୍ୱାର ଅଞ୍ଚଳରେ। ଆପଣଙ୍କର ସାମ୍ନାରେ ଗୋଟେ ଚିତ୍ର ରହିଛି। ଏବଂ ନିଯୁକ୍ତି ଲାଗି ଦକ୍ଷତା ବୃଦ୍ଧି ଗୁରୁତ୍ୱ, ମୋ କଲେଜ ଅଭିଯାନ ପକ୍ଷରୁ ଆଲୋଚନା ଚକ୍ର କରାଯାଇଛି। ମୋ ସ୍କୁଲ ପରେ ମୋ କଲେଜ ଅଭିଯାନ କରାଯାଇଛି, ଯେଉଁଠି ପାଣ୍ଠି ସଂଗ୍ରହ କରାହେଉଛି ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ଠାରୁ। ଶିକ୍ଷା ଋଣ ଦେବାକୁ ବ୍ୟାଙ୍କ କରାଯାଇଛି। ଆମେ ଗତକାଲି ଦେଖୁଥିଲେ ଏହି ସଂକ୍ରାନ୍ତୀୟ ଖବର ଯେ ଆପଣଙ୍କର NPA ଯେଉଁ ହାର ରହିଛି 8% ପହଞ୍ଚିଛି। ତେଣୁ ପିଲାମାନେ ସୁଝି ପାରୁନାହାନ୍ତି, ସେଥିପାଇଁ ଋଣ ଦେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଦକ୍ଷତା ବିକାଶ ଦ୍ୱାରା 15 ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିବ, ଏନେଇ ବାଗଚି କହିଛନ୍ତି, ସୁବ୍ରତ ବାଗଚି। ଆପଣ ଦେଖିପାରୁଛନ୍ତି, ସ୍କିଲ୍ ସେଣ୍ଟରରେ 2 ଦିନିଆ କର୍ମଶାଳା ଅନୁଷ୍ଠିତ ହେଇଛି। ଏହି କର୍ମଶାଳାରେ ଏ ନେଇ ଆଲୋଚନା କରାଯାଇଛି। ଏବଂ ଆପଣଙ୍କର ରହିଛି 2026 ମସିହା ସୁଦ୍ଧା ରାଜ୍ୟରେ 15 ଲକ୍ଷ ଯୁବଗୋଷ୍ଠୀଙ୍କୁ ପାଖାପାଖି ନିଯୁକ୍ତି ଦେଇହେବ ଏବଂ ଆପଣଙ୍କର ୱାର୍ଲଡ ସେଣ୍ଟର ମାଧ୍ୟମରେ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ଗୋଟେ ସୁନେଲି ସ୍ୱପ୍ନ ଏସବୁ, ବଟ୍ କେବେ ଏଇଟା ବାସ୍ତବିକ ରୂପ ନେବ ତାହା ଆମେ ଦେଖିବା। ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଏବଂ ADO ମାନଙ୍କର ସମ୍ମିଳନୀରେ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଆହ୍ୱାନ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଶିକ୍ଷକ ନିଯୁକ୍ତି ଦାବିରେ ଧାରଣା ଆପଣ ଦେଖିପାରୁଛନ୍ତି ଚୌଦ୍ୱାର ଅଞ୍ଚଳ, ମୁଁ କିଛି ସମୟ ପୂର୍ବରୁ ଆପଣ ଦେଖାଉଥିଲି। ଏବଂ ଅଗଷ୍ଟ ସୁଦ୍ଧା ରାଜ୍ୟରେ ରାଜସ୍ୱ ସଂଗ୍ରହ 15% ବୃଦ୍ଧି, ଯାହାକି ଆପଣଙ୍କର ପାଖାପାଖି 14,731 କୋଟି ଟଙ୍କା ମାନେ ରହିଛି ଆପଣଙ୍କର ରାଜସ୍ୱ। ଏବଂ ଆପଣ ଦେଖିପାରୁଛନ୍ତି, ନେକ୍ସଟ ରହିଛି ଅଭିଭାବକ ଛେଉଣ୍ଡଙ୍କ ପାଇଁ ପୁଣି ଆସିବ ଆଶୀର୍ବାଦ। ଏବଂ ବାଳଶ୍ରମ ବଦଳରେ ଆର୍ଥିକ ପ୍ରୋତ୍ସାହନ ଗୁରୁତ୍ୱ ଦିଆଯିବ। 3 ଲକ୍ଷରୁ ଉର୍ଦ୍ଧ୍ୱ କୋମଳମତୀ ଉଭୟ ଏବଂ ଜଣକୁ ହରାଇଛନ୍ତି ସେମାନଙ୍କୁ ଦିଆଯିବ। ଏବଂ ନେକ୍ସଟ ରହିଛି କୁଆଡ଼େ ଗଲେ ମେଧାବୀ? ଯୁକ୍ତ ଦୁଇରେ 2351 ସିଟ୍ ଫାଙ୍କା ପଡ଼ିଛି, ଅର୍ଥାତ୍ ପିଲାଙ୍କର ଆଗ୍ରହ ସୃଷ୍ଟି ହେଉନାହିଁ ଆଉ ପାଠ ପଢ଼ିବା ପାଇଁ। ଦଶମ ତ ପାସ୍ କରିଗଲେ, କିନ୍ତୁ ଯୁକ୍ତ ଦୁଇ ପରେ କରିବେ କ'ଣ, ସେଇ ଆଶଙ୍କାରେ ପିଲାମାନେ ପାଠ ପଢ଼ୁନାହାନ୍ତି। ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଏବଂ ADO ମାନଙ୍କର ସମ୍ମିଳନୀ, ଗୁଣାତ୍ମକ ଶିକ୍ଷାର ବିକାଶ ଓ ଗୁରୁତ୍ୱ। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଚାରି ଜିଲ୍ଲାରେ ବନ୍ଦ ହେଉଛି ସ୍କୁଲ। ଗଣଶିକ୍ଷା ବିଭାଗର ଦାୟିତ୍ୱହୀନ କାର୍ଯ୍ୟ, ପିଲା ଆନ୍ଧ୍ରମୁହାଁ ହେବା ଆଶଙ୍କା ନିଶ୍ଚିତ ଭାବରେ ହେଉଛନ୍ତି। ମୁଁ ଆପଣଙ୍କୁ ଦେଖେଇଲି ଗୋଟେ ଜିଲ୍ଲାର ଚିତ୍ର ଏବଂ ଆଉ ଗୋଟେ ଜିଲ୍ଲାର ଚିତ୍ର ବି ଆପଣ ଦେଖାଉଛି, ଯେଉଁଠି ପଶ୍ଚିମ ଓଡ଼ିଶାର ଆପଣଙ୍କର ଏଠି ବନ୍ଦ କରିଦିଆହେଇଛି। ଆପଣ ଦେଖିପାରୁଛନ୍ତି, କୋଭିଡ଼ ପୂର୍ବରୁ 460 ସ୍କୁଲ ବନ୍ଦ କରାଯାଇଥିଲା। ତ ଏଭଳି ସ୍ଥିତିରେ ଆପଣଙ୍କର ଗଜପତି ଜିଲ୍ଲା କଥା କୁହାହେଉଛି, 126ଟି ସ୍କୁଲ ବନ୍ଦ କରିଦିଆଗଲାଣି ଏ ଯାବତ। ତ ନିଶ୍ଚିତ ଭାବରେ ପିଲାମାନେ ଏ ଆନ୍ଧ୍ରମୁହାଁ ହେବା ସ୍ୱାଭାବିକ। ଏବଂ ପରୀକ୍ଷାରେ ଭୁଲ ପାଇଁ ଦଳିତ ଛାତ୍ରଛାତ୍ରୀଙ୍କୁ ପିଟି ପିଟି ମାରିଦେଲେ ଶିକ୍ଷକ, ଏହା ଗୋଟେ ନିନ୍ଦନୀୟ ଘଟଣା, ଆମେ ନିନ୍ଦା କରୁଛୁ ନୂଆଦିଲ୍ଲୀ ଅଞ୍ଚଳରେ। ଏବଂ ରୁଷ ସ୍କୁଲରେ ଗୁଳିକାଣ୍ଡ, ସାତ ପିଲାଙ୍କ ସହ 13 ମୃତ ମସ୍କୋ ଅଞ୍ଚଳରେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଆପଣଙ୍କ ସାଙ୍ଗରେ ଉପସ୍ଥାପନ କଲୁ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ। ଦିଅନ୍ତୁ।